ଇସ୍ପାତ ସାହିତ୍ୟ ସଂସଦର ବିଶ୍ବ କବିତା ଦିବସ। ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବିଶ୍ବ କବିତା ଦିବସ ପାଳିତ ହୋଇଯାଇଛି ରାଉରକେଲାରେ। ସଂସଦର କାର୍ଯ୍ୟକାରୀ ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ତମ୍ଭକାର ଭୂପେନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କବି ରାଜୀବ ପାଣି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ଦିବସର ପାଳନର ତାତ୍ପର୍ଯ୍ୟ ଉପରେ ମତ ରଖିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଶବ୍ଦର ସଂଯମତା ହିଁ ସାହିତ୍ୟ। ବିଶ୍ୱର ପ୍ରଥମ କବିତା ଶିଶୁର କ୍ରନ୍ଦନ ଓ କ୍ଷୁଧାରୁ ସୃଷ୍ଟି ହୋଇଛି। ଯେଉଁ ସାହିତ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ନପାରିଲା, ସେ ସାହିତ୍ୟ ସାହିତ୍ୟ ନୁହେଁ। ମୁଖ୍ୟ ବକ୍ତା ଶ୍ରୀ ପାଣି କହିଲେ ଯେ କବିତା ସବୁବେଳେ ଅନ୍ୱେଷଣର ସ୍ୱର। କବିର ଲେଖନୀରେ ଖତ ଗଦାରେ ପଦ୍ମ ଫୁଟେ। କବିତାର ଅନ୍ତଃସ୍ୱର ହେଉଛି ପ୍ରତ୍ୟେକ ମଣିଷ ଅନନ୍ୟ। ସମ୍ପ୍ରତି କବିମାନେ ମାଟି ମନସ୍କ ହେବା ଖୁସିର କଥା। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁଳା ରଥଙ୍କ ସଭାପତିତ୍ୱ ଓ ଦୀପ୍ତି ମହାନ୍ତିଙ୍କ ସଂଯୋଜନାରେ ସର୍ବଶ୍ରୀ ଉପେନ୍ଦ୍ର ବସ୍ତିଆ, ଅଭିରାମ ପ୍ରଧାନ, ଡକ୍ଟର ସୁମନ ଦତ୍ତ, ଉର୍ବଶୀ ଦାସପତି, ବବିତା ମହାଳିକ, ପ୍ରଫୁଲ୍ଲ ସାମଲ, ଜଳଧର ପ୍ରଧାନ, ମିତା ପ୍ରଧାନ, ବ୍ରଜବିହାରୀ ଦାସ, ସୁକାନ୍ତି ନାୟକ, ତ୍ରିଲୋଚନ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସେଠୀ, ନୃସିଂହ ଚରଣ ବିଶ୍ୱାଳ, କନକଲତା ମିଶ୍ର, ପୀତବାସ ପ୍ରଧାନ, ରାଜକୁମାର ମହାନ୍ତି, ଅର୍ଚ୍ଚନା ପାତ୍ର, ବସନ୍ତ ବିଶ୍ୱକର୍ମା, ମୀନକେତନ ପଶାୟତ, ଭରତ କୁମାର ଶତପଥୀ, ଶ୍ୱେତକୁମାର ବେହେରା, ସ୍ନେହଲତା ପଟ୍ଟନାୟକ, ଭୂପେନ ମହାପାତ୍ର, ବ୍ରଜେନ୍ଦ୍ର ଦାସ, ବନଲତା ମିଶ୍ର, ସଞ୍ଜୀବ କୁମାର ଭୋଇ, ବଳରାମ ରାଉଳ, କଳ୍ପନା ନନ୍ଦ, ଶଙ୍କର ପ୍ରସାଦ ତ୍ରିପାଠୀ, କୁଞ୍ଜବିହାରୀ ରାଉତ, କମଳାକାନ୍ତ ଦାସ, ବଳରାମ ଦାସ, ଅକ୍ଷୟ ସାମଲ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଗଙ୍ଗାଧର ପୁହାଣ, ବିଷ୍ଣୁପ୍ରସାଦ ରଥ, ବିଭୂତିଭୂଷଣ ଦାସ, ମନୋଜ କୁମାର ନନ୍ଦ, ଗୀତାରାଣୀ ବେହେରା, ବିଜୟିନୀ ଜେନା, ରଙ୍କନିଧି ସେଠୀ, ବିଜୟ କୁମାର ସେନାପତି ପ୍ରମୁଖ କବିତା ପାଠ କରିଥିବା ବେଳେ ଅଭିରାମ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଇନ୍ଦ୍ରିୟ ଚେତନା ସାହାଯ୍ୟରେ।